ବିଜୁ ସେତୁ ହେଇଗଲା ଯେ ଭଲ ହେଲା। ଆଗରୁ ବହୁତ ଲୋକ ହଇରାଣ ହେଉଥିଲେ, ଯିବା ଆସିବା ଗମନାଗମନ ପାଇଁ ବହୁତ ଅସୁବିଧା ହେଉଥିଲା। ଆଗ ଏବେ ଟିକେ ବହୁତ ସୁବିଧା ହେଇଗଲା। ଆଉ ଗାଡ଼ି ଆସି ହେଉନଥିଲା, ଯାହା ସାଇକେଲ କାନ୍ଧେଇକି ଯିବାକୁ ପଡ଼ୁଥିଲା। ନବୀନ ପଟ୍ଟନାୟକ ଧନ୍ୟବାଦ ବିଜୁ ସେତୁ ହେଇଥିବାରୁ। ବହୁତ ତ ଉନ୍ନତି ହେଇଯାଇଛି ଆଉ ଗାଁ ପରିବର୍ତ୍ତନ, ଗାଁରୁ ସହର ପାଲଟି ଗଲାଣି।
ଯିବା ଆସିବା ପାଇଁ ସୁବିଧା ହେଉଛି। ଆଗରୁ ତ ଯାଉଥିଲେ ସବୁ ପାଣିରେ ପଶିକି ଯାଉଥିଲେ ହେରି। ଏବେ ହେଲା ପରେ ସବୁ ଲୋକ ଯିବା ଆସିବା ଭଲରେ କରୁଛନ୍ତି। ପରିବାପତ୍ର ଏଣେ ସୁବିଧାରେ ଯାଉଛନ୍ତି ସବୁ ଭଲରେ। ଆଉ ଲୋକମାନେ ଯେଉଁ ଅନ୍ଧାର ଆସିଲା ବେଳକୁ ଲୋକମାନେ ଛଡ଼ିଆ ଛଡ଼ି କରି ନେଇଯାଉଥିଲେ ଏଠୁ। ତାପରେ ଏବେ ହେଇଗଲା ପରେ ଲୋକ ଭଲରେ ଯାଉଛନ୍ତି ସବୁ। ଆଉ କିଏ ଗାମୁଛା ବଦଳିଲା, କିଏ କେହି ନଥିଲେ ଲଙ୍ଗଳା ଆସିଗଲା, ଇଏ ଏମିତି ଯାଆନ୍ତି ହେରି।
ଆଉ ଏଠି ଧନୁଆରେ କାଜରେ ପାଣି ଗଲା ପରେ ଏଠି ଏପଟେ ଯାତାୟାତର ବହୁତ ଅସୁବିଧା ସମ୍ମୁଖୀନ ଆମେ ବହୁତ ହେଉଥିଲୁ। ଏ ବ୍ରିଜଟା ହେଲା ପରେ ବହୁତ ଆମେ ଉପକୃତ ହେଉଛୁ। ଆଉ ବହୁତ ବି ଲୋକ ଉପକୃତ, ମାନେ ରାତିରେ ଯିବା ଆସିବା କରୁଛନ୍ତି। ଦିନରେ ବର୍ଷା ହେଲେ ଏଠି ଆଣ୍ଠିଏ ପାଣି, ଅଣ୍ଟାଏ ପାଣି, ଯାଇ ହୁଏନି। ଏଠି ଖସି ଯାଆନ୍ତି ଲୋକ। ମାନେ ଏଠି ବି ଅଣ୍ଟାଏ ଅଣ୍ଟାଏ ପାଣି ହେଉଥିଲା, ସେପଟେ ତଳ ବାଡ଼େ ଯାଉଥିଲେ। ଆଉ ବହୁତ ମାନେ ଡେଭଲପ୍ କଲାଣି।
ଆଗରୁ ଖାଲ ଢିପ ଥିଲା, ବର୍ଷା ପାଣି ଥିଲା, ଆମେ ସବୁ ଚାଲିକି ଯିବା ଆସିବା କରୁଥିଲୁ। ଏବେ ବ୍ରିଜ୍ ହେଇଗଲା ବେଳକୁ ସାଇକେଲ, ଗାଡ଼ି ମଟର, ପିଲାମାନେ ସବୁ ସ୍କୁଲକୁ ଯିବା ଆସିବା କରୁଛନ୍ତି ଠିକ୍। ବେପାରମାନେ ଯାଉଛନ୍ତି ଏପଟ ଆଖପାଖ ରାଜଧାନୀ ସବୁ ବେପାରୀମାନେ ସବୁ ଯାଉଛନ୍ତି ସାଇକେଲରେ। ଆଉ ଟିକେ ସୁବିଧା ହେଉଛି ଯିବା ଆସିବା କରିବାକୁ। ବିଜୁ ସେତୁ ଆମ ଜୀବନ ରକ୍ଷା ପାଲଟିଛି। ଧନ୍ୟବାଦ ନବୀନ ବାବୁ।